ସରପଞ୍ଚ ପାର୍ଥୀନୀ ଶ୍ରୀମତୀ ମମତା ରାଣୀ ନାଗ ଖୋଲା ଛତା ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ତ୍ରିସ୍ତରୀୟ ନିର୍ବାଚନରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅନ୍ତର୍ଗତ କନ୍ତେଶିର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଶ୍ରୀମତୀ ମମତା ରାଣୀ ନାଗ ଖୋଲା ଛତା ଚିହ୍ନରେ ଠିଆ ହୋଇ କନ୍ତେଶିର ପଞ୍ଚାୟତର ପ୍ରତ୍ୟେକ ଘର ଘର ବୁଲି ଲୋକମାନଙ୍କୁ ବିନତି କରି କହିଛନ୍ତି, ଯଦି ତାକୁ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ତାହେଲେ ପ୍ରଥମେ ନିରୀହ, ନିଷ୍ପେଷିତ, ଗରିବ ଏବଂ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ଓ ବିଜୁ ପକ୍କା ଘର ପାଇବାର ଯୋଗ୍ୟ ସେମାନଙ୍କୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେସିଙ୍ଗାରୁ ସୁଜୟ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଆପଣଙ୍କର ପରିଚୟ ମ୍ୟାଡ଼ାମ?
ସାର୍ ନମସ୍କାର।
ନମସ୍କାର।
ମୋର ନାଁ ହେଉଛି ମମତା ରାଣୀ ନାଗ, ଆଉ ମୁଇଁ କନ୍ତେଶିର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ମୁଇଁ ଛିଡ଼ା ହେଇଛେ। ଲୋକମାନଙ୍କର ବିକାଶ ଲାଗି ଆଉ ପଞ୍ଚାୟତ ଆକାରରେ ଯେଉଁ ସବୁ ଯୋଜନା ଅଛି ସେ ସବୁ ସମସ୍ତଙ୍କୁ ମୁଇଁ ଯୋଗାମି ଆଉ ପ୍ରତ୍ୟେକ ଗରିବ ଦୁଃଖୀମାନଙ୍କୁ ମୁଇଁ ସାହାଯ୍ୟ କର୍ମି। ସେଥିର୍ଲାଗି ଆଜ୍ଞା ମୁଇଁ ନିଜ ସ୍ୱଇଚ୍ଛାରେ ସ୍ୱାଧୀନ ଭାବେ ମୁଇଁ ଛିଡ଼ା ହେଇଛେ।
ଯଦି ଆପଣ ଜିତନ୍ତି ତାହେଲେ ପ୍ରଥମ ପଦକ୍ଷେପ ଆପଣ କ'ଣ ନେବା ପାଇଁ ଚାହୁଁଅଛନ୍ତି?
ମୁଁ ତ ପ୍ରଥମ ପଦକ୍ଷେପ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଯୋଗ୍ୟ ମଣିକରି ମାନେ ତାଙ୍କର ନେତା ହିସାବରେ ଗାଁର ମୁଖ୍ୟ, ପଞ୍ଚାୟତର ମୁଖ୍ୟ ସରପଞ୍ଚ ହିସାବରେ ମୋତେ ଜିତେଇଥିବା ଲାଗି ସମସ୍ତଙ୍କୁ ଫାଷ୍ଟ ମୁଇଁ ଧନ୍ୟବାଦ ଦେବି। ଆଉ ମୁଇଁ ଯେତ୍କି ବ୍ଲକରୁ ହଉ କି ମାନେ ସମସ୍ତଙ୍କର ଯାହା ସବୁ ଅସୁବିଧା ଅଛି, ଗରିବ ମାନଙ୍କର ଘର ଯେନ୍ ଇନ୍ଦିରାବାସ ଘର ଅଛି, ତାପରେ ବୁଢ଼ା ବୁଢ଼ୀ ମା ବାପାଙ୍କର ଯେନ୍ ଭତ୍ତା ଅଛି, ଯେନ୍ ମାନେ ସୁବିଧା ସୁଯୋଗ ପାଇ ନାଇଁ ପାରବାର୍, ବୟସ ହେଲେ ବି ସେମାନଙ୍କର ନେଇ ହେଇପାରୁଛେ, ସେଇଟା ସବୁ ନିଶ୍ଚୟ ମୁଇଁ ସମସ୍ତଙ୍କର ଲାଗି ଲଢ଼େଇ କର୍ମି ଆଉ ସମସ୍ତଙ୍କୁ ସାହାଯ୍ୟ କର୍ମି। ମୁଇଁ ଦୁଃଖରେ ସୁଖରେ ପ୍ରତ୍ୟେକ ଟାଇମ୍ରେ ମୁଇଁ ଯେତେବେଲେ ବେଲେ ଛିଡ଼ା ହେମି ସମସ୍ତଙ୍କର ଆଗେ। ଆଉ ହଁ, ରାତିରେ ହେଲେ ବି ମୋତେ ଯଦି ଉଠାବେ ଦରକାର ପଡ଼ବା, ଫାଷ୍ଟ ମୁଇଁ ଚାହୁଁଛେ ମୋର ସ୍ୱ ଇଚ୍ଛାରେ। ଆଉ ମୁଇଁ କୌଣସି ପ୍ରକାର ମାନେ ସ୍ୱାର୍ଥ କି କୌଣସି ପ୍ରକାର ଲାଲସା ନେଇକରି ମୁଇଁ ଛିଡ଼ା ନାଇଁ ହେବା। ଗରିବ ଲୋକଙ୍କର ସାଥୀ ହେଇକରି ମୁଇଁ ଛିଡ଼ା ହେଇଛେ ସମସ୍ତଙ୍କୁ ସାହାଯ୍ୟ କରବାର୍ ଲାଗି, ସମସ୍ତଙ୍କର ଅସୁବିଧାରେ ମୁଇଁ ଛିଡ଼ା ହେବାର୍ ଲାଗି।